ରାଜଧାନୀର ଦେବାଳୟରେ ବିଦେଶିନୀଙ୍କୁ ଅସଦାଚରଣ। ଲିଙ୍ଗରାଜ ମନ୍ଦିର ବାହାରେ ଅସଦାଚରଣ କରି ଗିରଫ ହୋଇଛନ୍ତି ସେବାୟତ। ଅଭିଯୁକ୍ତ କୁଣ୍ଡୁ ମହାପାତ୍ରଙ୍କୁ ଗିରଫ କରିଛି ଲିଙ୍ଗରାଜ ଥାନା ପୋଲିସ। ମନ୍ଦିର ଦେଖାଇବା ବାହାନାରେ ବିଦେଶିନୀଙ୍କୁ ଅସଦାଚରଣ କରିଥିଲେ ସେବାୟତ ଜଣଙ୍କ। ଏନେଇ ଥାନାରେ ଅଭିଯୋଗ ପରେ ଅଭିଯୁକ୍ତ କୁଣ୍ଡୁଙ୍କ ନାଁରେ ଧାରା 354, 354 ଏରେ ମାମଲା ରୁଜୁ କରିଛି ପୋଲିସ। ପ୍ରାଥମିକ ତଦନ୍ତ ପରେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ରାଜଧାନୀର ଦେବାଳୟରେ ବିଦେଶିନୀଙ୍କୁ ଅସଦାଚରଣ। ଲିଙ୍ଗରାଜ ମନ୍ଦିର ବାହାରେ ଅସଦାଚରଣ କରି ଗିରଫ ହୋଇଛନ୍ତି ସେବାୟତ। ଅଭିଯୁକ୍ତ କୁଣ୍ଡୁ ମହାପାତ୍ରଙ୍କୁ ଗିରଫ କରିଛି ଲିଙ୍ଗରାଜ ଥାନା ପୋଲିସ। ମନ୍ଦିର ଦେଖାଇବା ବାହାନାରେ ବିଦେଶିନୀଙ୍କୁ ଅସଦାଚରଣ କରିଥିଲେ ସେବାୟତ ଜଣଙ୍କ। ଏନେଇ ଥାନାରେ ଅଭିଯୋଗ ପରେ ଅଭିଯୁକ୍ତ କୁଣ୍ଡୁଙ୍କ ନାଁରେ ଧାରା 354, 354 ଏରେ ମାମଲା ରୁଜୁ କରିଛି ପୋଲିସ। ପ୍ରାଥମିକ ତଦନ୍ତ ପରେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି।